ମୁଁ ପ୍ରଶାନ୍ତ କୁମାର ସାହୁ, ମୌଜା ହେଉଛି ପୂରଣପ୍ରଧାନ ମୌଜା।
ଆଜି ସାମ୍ବାଦିକ ସମ୍ମିଳନୀ କାହିଁକି ଡାକିଛନ୍ତି, କ'ଣ ରହିଛି?
ଡାକିବାର ମୁଖ୍ୟ କାରଣ ହେଉଛି ପୂରଣପ୍ରଧାନ ମୌଜାରେ ଥିବା ସରକାରୀ ଜମି ଏବଂ ଗ୍ରାମ୍ୟ ଜଙ୍ଗଲ ଆଉ ସଫେଇ ନାଳକୁ ବିଲ୍ଡର୍ସ ମାନେ ନିଜ ଅକ୍ତିଆରକୁ ନେଇଯାଉଛନ୍ତି। ତେଣୁ ସେଇ ବିଷୟରେ ଆମେ ବହୁବାର କଲେକ୍ଟର, ତହସିଲଦାର, RI ସମସ୍ତଙ୍କୁ ଆମେ ଜଣେଇଛୁ, ତାର କୌଣସି ଫଳପ୍ରଦ ହେଲା ନାହିଁ। 2014 ମସିହାରୁ ଆମେ ଏ କଥା କହି ଆସୁଛୁ ବାରମ୍ବାର। ଅଫିସର ଦ୍ୱାଦଶ ହେଲା ପରେ ଆମେ ବିଫଳ ହେଲା ପରେ ଆମେ ବାଧ୍ୟ ହୋଇ 2022ରେ ଆମେ PL file କଲୁ। PL file କଲା ପରେ ଯେଉଁ ଗ୍ରାମବାସୀମାନେ ଆମେ ରହୁଛୁ, ଚାଷୀ 4-5 ଜଣ, ଆମେ PL file କଲୁ। PL file କଲା ପରେ ସାର୍ ଆମକୁ ଡକେଇଲେ, କଲେକ୍ଟର ସାର୍ ଆମକୁ ଡକେଇଲେ ଖୋର୍ଦ୍ଧା। ଖୋର୍ଦ୍ଧା ଆମେ ସମସ୍ତେ ଗଲୁ। ଖୋର୍ଦ୍ଧାରେ ପହଞ୍ଚିଲା ପରେ ସାର୍ ସବୁ କଥା ଶୁଣିଲେ। ଶୁଣିକି ତାପରେ ସେଠୁ ଆମକୁ କହିଲେ ଯେ ମୁଁ ଏଟାକୁ ନିଜ ଇଏକୁ ନେଇକି ମୋ କାର୍ଯ୍ୟକ୍ରମ ମୁଁ କରିବି। ଯେହେତୁ ତହସିଲଦାରଙ୍କୁ ସେ କହିଥିଲେ ଯେ ଆମେ ଏଇଟାକୁ ଭାଙ୍ଗିବା ପାଇଁକି, ସେ ଯେଉଁ ସଫେଇ ନାଳ ଉପରେ ଯେଉଁ ଘର କରିଛି ମଞ୍ଜରୀ ଦେବୀ କଲେଜ।
କେତେ ଦିନରେ ଘଟଣା ହେଲା ଏବଂ ଆଜିର ସ୍ଥିତି କ'ଣ?
2014 ମସିହାରେ ଆଜ୍ଞା ଏ ଘଟଣା ହେଲାଣି, କିନ୍ତୁ ଆଜିକା ସ୍ଥିତିରେ ସେ ଜାଗାର ଯେମିତି ଚାଲିଛି, ଘର ଉପରେ ଘର ତିଆରି ଚାଲିଛି, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କିଛି ହେଇନାହିଁ।
କାହାକୁ ଆପଣ ଦାୟୀ କରୁଛନ୍ତି?
ବେଶ କହିବାକୁ ଗଲେ ତ ସରକାର ଆ ଦେହରେ ନିଶ୍ଚିନ୍ତ ଅଛନ୍ତି, କାହିଁକିନା ସରକାରଙ୍କ ବିନା ଏ ଜିନିଷ ହେଇପାରିବ ନାହିଁ। ଯେହେତୁ ସେଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେହେତୁ ଥିଲା, ସେଠି ତାଙ୍କର ରାଜ ଚାଲିଥିଲା। ଆମେ ସରକାରଙ୍କ ଦ୍ୱାରକୁ ଗଲା ପରେ ଆମେ ନିରାଶ ହେଇ ଫେରିକି ଆସୁଥିଲୁ।
ସରକାର ତ ପରିବର୍ତ୍ତନ ହେଇଛନ୍ତି।
ଏବେ ଆପଣ କଲେକ୍ଟରଙ୍କୁ ଦେଖା କଲେଣି କି?
କଲେକ୍ଟରଙ୍କୁ ଦେଖା କଲେଣି କିମ୍ବା ମନ୍ତ୍ରୀ ଏ ଗୋଟେ କଥା କହିଛନ୍ତି?
ଏବେ ସରକାର ଚେଞ୍ଜ ହେଲା ପରେ ଆମକୁ ଚିଠି ଆସିଥିଲା 29/2/2024ରେ। 29/2/2024ରେ ଆସିଥିଲା ଯେ ସେ ଜାଗାର ଏଭିକ୍ସନ୍ କରିବା ପାଇଁ କଲେକ୍ଟର ଆମକୁ ଚିଠି ଦେଇଥିଲେ। ଆମେ ତହସିଲଦାରଙ୍କୁ ପଚାରିଲୁ। ତହସିଲଦାର କହିଲେ, ଠିକ୍ ଅଛି, ଇଲେକ୍ସନ୍ ଅଛି, ଇଲେକ୍ସନ୍ ସରିଲା ପରେ ସେ ଜିନିଷ କରାହେବ।
ଏ ନେଇ କୋର୍ଟରେ କିଛି ବିବାଦ ଅଛି ନା ଆଇନ କିମ୍ବା ଯାଇଛନ୍ତି?
କୋର୍ଟରେ ତ ବିବାଦ ଥିଲା। ଏବେ କୋର୍ଟ ଆମକୁ ଯେତେବେଳେ ତହସିଲଦାର କହିଲେ ଯେ ଆମେ ଇଲେକ୍ସନ୍ ପରେ ଜାଗାର କିଛି କାର୍ଯ୍ୟକାରୀ କରିବୁ ବୋଲି, ଆମେ ପୁଣି ତହସିଲଦାର ପଚାରିଲା ପରେ, ଇଲେକ୍ସନ୍ ସରିଲା ଆମେ ପଚାରିଲା ପରେ ଆମକୁ କହିଲେ ଯେ ଏଇଟାକ ସେମାନେ ଷ୍ଟେ କରିଛନ୍ତି, 1/5/2024ରେ ସେ ଷ୍ଟେ କରିଛନ୍ତି। କିନ୍ତୁ ସେ ଷ୍ଟେ କପିରେ 22/4/2024ରେ ସେଇ ତହସିଲଦାର ସାର୍ ଲେଖିଥିଲେ ଯେ ବିପକ୍ଷ ପାର୍ଟିକି ଯେ 7 ଦିନ ଭିତରେ ଆପଣ ସେ ଜାଗା ଖାଲି କରନ୍ତୁ, ନହେଲେ ଆମେ ଏ ଜାଗାକୁ ଏଭିକ୍ସନ୍ କରି ଆମେ ଭାଙ୍ଗିବୁ। 7 ଦିନ ଯାଇକି 9 ଦିନ ହେଇଗଲା। 9 ଦିନ ହେଇଗଲା ପରେ ସାର୍ ସେମାନେ ଷ୍ଟେ ତା ଦେହରେ ଯଦି ନ ଫସିଲି, ମୋତେ ନିଜ ପର୍ସନାଲକୁ ନେଇକି ମୋତେ ମୋ ଉପରେ ଟର୍ଚର କରିବା ଷ୍ଟାର୍ଟ କରିଦେଲେ। ମୋ ନାଁରେ କେସ୍ ଦେବା, ମିଛ ଆଲିଗେସନ୍ ଲଗାଇବା, ହଇରାଣ କରିବା। ମୋ
ଆପଣଙ୍କ ନାଁରେ କିଏ କେସ୍ ଦେଲେ?
ମଞ୍ଜରୀ ଦେବୀ, ଯେଉଁ ଶରତ ବିଶ୍ୱାଳ ତାଙ୍କ ସେକ୍ରେଟାରୀ ଅଛି।
ଆପଣଙ୍କ ନାଁରେ ଥାନାରେ ଅଭିଯୋଗ?
ସବୁ ମୋ ପାଖେ ଅଡ଼ିଓ ବି ଅଛି ଯେ ପୁଲିସ ଦ୍ୱାରା ମୋତେ ହାରାସମେଣ୍ଟ କରିବା, 4-5 ଥର ମୋତେ ଥାନାକୁ ଡକେଇବା, ମୋ ଭାଇକି ଶିଖେଇକି ମୋ ନାଁରେ କେସ୍ କରିବା, ଏମିତି ବହୁତ।
Reason କ'ଣ ଥିଲା ଆପଣଙ୍କ ସମ୍ପତ୍ତି?
ମୋ ସମ୍ପତ୍ତି, ତାଙ୍କର ଉଦ୍ଦେଶ୍ୟ ଥିଲା ମୋ ସମ୍ପତ୍ତିକି ନେବା ପାଇଁ। ତେଣୁକରି ମୁଁ ଦେଲି ନାହିଁ। ନଦେଲା ପରେ ମୋ ସେଠି ଏପର୍ଯ୍ୟନ୍ତ ମୋ ସହିତ ଚଲେଇଛନ୍ତି, କେସ୍ ଚଲେଇଛନ୍ତି।
ଆପଣ କାହାକୁ ମୁଖ୍ୟ ଅଭିଯୁକ୍ତ ଭାବୁଛନ୍ତି ମଞ୍ଜରୀ କଲେଜ?
ମଞ୍ଜରୀ କଲେଜ।
ଠିକ୍ ଅଛି।
ମାନେ ଗୋଚର, ପଡ଼ିଆ, ଜଙ୍ଗଲ, ନାଳ ସବୁଯାକ ସରକାରୀ ଖାତାକୁ ଆସୁ। ଆଉ ସରକାରୀ ଖାତାରେ ରହିଲେ ଆମେ ଗ୍ରାମବାସୀମାନେ ଉପକୃତ ହେବୁ, ନହେଲେ ଆସ୍ତେ ଆସ୍ତେ ବିଲ୍ଡର ମାନେ ଆସି ନିଜର କାୟା ବିସ୍ତାର ଜମାଇବେ। କାରଣ
ବିଲ୍ଡର୍ସ ମାନେ ଯୋଉ ଜାଗା ନେଇଛନ୍ତି, ଘର କରିଛନ୍ତି, କେତେ ଏରିଆ ବିଶିଷ୍ଟ ସେ ଜାଗା?
ଆମ ପୂରଣପ୍ରଧାନ ଆଜ୍ଞା ହେବ 100 ଏକର ପାଖାପାଖି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। 100 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ତାଙ୍କର ଗୋଟେ ଆଖି ରହୁଛି ଯେ କିଛି କମ୍ ଜାଗା କିଣିକି ଆମେ ଅଧିକା ଏଠି ଆମେ ବିଜନେସ୍ କରିବା କି ଆମେ ବହୁତ ଜାଗା ଗଭର୍ଣ୍ଣମେଣ୍ଟରେ ମାଡ଼ି ବସିବା। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ସେୟା। ଆମେ କାହାକୁ ଆକ୍ଷେପ କରି କହୁନୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ଯେକୌଣସି ଜିନିଷ ରହିଛି, ତାକୁ ହସ୍ତକ୍ଷେପ କେହି ନ କରନ୍ତୁ। ଆମେ କରୁନୁ କି ବାହାର ଲୋକ କିଏ ଆସି ନ କରନ୍ତୁ।
ଏଇ ଘଟଣାରେ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ମୁଁ ଶେଷ ପର୍ଯ୍ୟନ୍ତ ମୁଁ ରହିବି। ସରକାରଙ୍କର ଯେତେକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହୁଛି, ମୁଁ ଆଗକୁ ଆସିକି ସ୍ୱର ଉତ୍ତୋଳନ ଏମିତି କରିବି।
ଆପଣ ସହଯୋଗରେ ଗ୍ରାମବାସୀ ବାହାରେ ହବ?
ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି କିଛି ଲୋକ ଆମର ବୁଦ୍ଧିଜୀବୀ ମାନେ ଅଛନ୍ତି, ସେ କେବଳ ନିଜର ସ୍ୱାର୍ଥ ଦେଖୁଛନ୍ତି, ନିଜ ପକେଟରେ କିଛି ପଡ଼ିଗଲା ପରେ ସେ ସାଇଲେଣ୍ଟ ହେଇକି ବସୁଛନ୍ତି। କିନ୍ତୁ ମୋ କାର୍ଯ୍ୟ ମୁଁ କରିବି, ମୁଁ ସାଇଲେଣ୍ଟ ହେବିନି। ଗଭର୍ଣ୍ଣମେଣ୍ଟର ସାଙ୍ଗରେ ମୁଁ ରହିବି। ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମାନେ କାର୍ଯ୍ୟ କରିବା ପାଇଁକି ଦରକାର ହେବ, ମୁଁ ପଦକ୍ଷେପ ନେବି।
ଗଭର୍ଣ୍ଣମେଣ୍ଟ ଅଧିକାରୀ ତ ଦୁର୍ନୀତିଗ୍ରସ୍ତ, ଆପଣ କେମିତି ତାକୁ କରିବେ?
ମୁଁ ଯେହେତୁ ଜାଣିଛି, ମୁଁ ଆଗକୁ ଗଲେ ବା ଏଇ ଯେଉଁ କାମରେ ମୁଁ ଆଗକୁ ଆସିଛି, ମୁଁ ପଛକୁ ଫେରିବାର ଚାନ୍ସ ନାହିଁ। ମୁଁ ଯେତିକି କାମ ଅଛି, ମୋତେ ଆଉ ଅଳ୍ପ ସମୟ ଲାଗୁଛି, ମୁଁ ହୁଏତ ସେ ଜାଗାରେ ପହଞ୍ଚି ଯାଇପାରେ, ପହଞ୍ଚିବି ବୋଲି ମୋର ଆଶା ଅଛି।
ଯେ ଆପଣଙ୍କର ଯେତେବେଳେ ଗ୍ରାମବାସୀ ମାନେ କହୁଛନ୍ତି ଆପଣ ପଟେ ଅଛନ୍ତି ବୋଲି, ଯେତେବେଳେ ଗ୍ରାମବାସୀ ଥାଇକି ଯେତେବେଳେ
ରାତି ଅଧରେ ଆଜ୍ଞା ସେତେବେଳେ କାଟିଲେ। କାଟିଲା ପରେ ସେଟା ବିଶ୍ୱନାପଡ଼ାରୁ କଟା ହେଇଥିଲା।
କୋଉ ଜାଗାରୁ ଗଛ କଟା ହେଇଥିଲା?
ଆମ ବିଶ୍ୱନାପଡ଼ା ୱିଥ୍ ପୁରୁଣା ମୌଜା ଦୁଇଟାକ ଇଏରୁ କଟା ହେଇଥିଲା।
ଆଚ୍ଛା, ଯେତେବେଳେ ସେ ଆପଣ ସେ ବିଷୟରେ ଜାଣିଲେ, ଯେତେବେଳେ ଆପଣ ସେ ଫଟୋ ବି ଦେଇଥିଲେ, ଗୋଟେ ଗଣମାଧ୍ୟମ ପ୍ରସାରଣ କରିଥିଲା।
ଆଜ୍ଞା।
ଯେ ସେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ସେ ଜାଗାର ସେ ଫଟୋ ନୁହଁ ବୋଲି, ତା ଉପରେ ଆପଣ କ'ଣ ମତାମତ ରଖିବେ?
ଆଜ୍ଞା, ସେଇ ଜାଗାର ଫଟୋ ନୁହେଁ ଯଦି ସେଇ ଜାଗାର ଫଟୋ ନୁହେଁ, କିନ୍ତୁ ସେଇ ଜାଗାରେ କିଛି ମିଡ଼ିଆ ଭାଇମାନେ ଆସିଥିଲେ, ତହସିଲଦାର ଆସିଥିଲେ। ସେଇ ଜାଗା ଉପରେ ବି ଆମର ଫଟୋ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ମୋ ମୋବାଇଲ ମାଧ୍ୟମରେ ଦେଖାଉଛି। ସେଇ ଜାଗାରେ ପୋତା ବି ହେଇଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗ୍ରାମ୍ୟ ଜଙ୍ଗଲ ଯେଉଁ ପୋତା ହେଇଥିଲା, ସରୋଜ ପଣ୍ଡା ଆମର ଥିଲେ ତହସିଲଦାର। ତହସିଲଦାର ନିଜେ ଆସିକି ଆମକୁ ମରା ହେଇଥିଲା ଯେ ଏଠି ଜଙ୍ଗଲରେ ହାତ ମାରିଲେ ବେଆଇନରେ ଦଣ୍ଡନୀୟ ଅପରାଧ ବୋଲି ଲେଖିଥିଲେ ସେ। ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି।